ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ତ ସରକାରୀ କର୍ମଚାରୀଙ୍କ ଯଦି ଚାକିରିରେ ଥାଇକିରି ମୃତ୍ୟୁ ହେଇଯାଉଛି, ଅଚାନକ ମୃତ୍ୟୁ ହେଉଛନ୍ତି, ତ ଫ୍ୟାମିଲି ପେନସନ୍ ପାଇଁ ଆବେଦନ ସମୟ ସୀମାକୁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଏକ ବର୍ଷକୁ ବୃଦ୍ଧି ହେଇଛି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ଚାକିରିରେ ଥିବା କୌଣସି କର୍ମଚାରୀଙ୍କ ମୃତ୍ୟୁ ହେଲେ ଫ୍ୟାମିଲି ପେନସନ୍ ଆବେଦନ ସମୟ ସୀମାକୁ ଓଡ଼ିଶା ସରକାର ଏକ ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଏନ୍ପିଏସ୍ ଅଧୀନରେ ଥିବା ବର୍ତ୍ତମାନର ସରକାରୀ କର୍ମଚାରୀଙ୍କୁ ମେ 23, 2023 ସୁଦ୍ଧା ଏହାର ଲାଭ ଉଠାଇବାର ବିକଳ୍ପ ପ୍ରଦାନ କରାଯାଇଥିଲା। କିନ୍ତୁ ସରକାର ବହୁତ ଜଣ ଯେଉଁ ଦାଖଲ ସମସ୍ତେ ବିକଳ୍ପ ଦାଖଲ କରିପାରିନଥିଲେ ନିର୍ଦ୍ଧାରିତ ସମୟରେ। ସେଥିପାଇଁ ଏହାର ସମୟ ସୀମାକୁ ଆଉ ଏକ ବର୍ଷ ଅର୍ଥାତ୍ ମେ 10, 2024 ଯାଏଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। ଫ୍ୟାମିଲି ପେନସନ୍ ପାଇଁ ଆବେଦନର ଅବଧି ବର୍ଷେ ପାଇଁ ବୃଦ୍ଧି। ଭୁବନେଶ୍ୱର, ଚାକିରିରେ ଥିବା କୌଣସି କର୍ମଚାରୀଙ୍କ ମୃତ୍ୟୁ ହେଲେ ଫ୍ୟାମିଲି ପେନସନ୍ ପାଇଁ ଆବେଦନ କରିବାର ସମୟ ସୀମାକୁ ଓଡ଼ିଶା ସରକାର ଏକ ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଗୁରୁବାର ଦିନ ଅର୍ଥ ବିଭାଗର ଏକ ସରକାରୀ ଚିଠି ଅନୁଯାୟୀ ସରକାର ଜାତୀୟ ପେନସନ୍ ଯୋଜନା ଏନ୍ପିଏସ୍ ଅଧୀନରେ ଅନ୍ତର୍ଭୁକ୍ତ ସମସ୍ତ ଯୋଗ୍ୟ କର୍ମଚାରୀଙ୍କୁ ସେମାନଙ୍କ ଚାକିରି ସମୟରେ ମୃତ୍ୟୁ ହେବା ପରେ ପରିବାର ପେନସନର ଲାଭ ପ୍ରଦାନ କରିଛନ୍ତି। ଏନ୍ପିଏସ୍ ଅଧୀନରେ ଥିବା ବର୍ତ୍ତମାନର ସରକାରୀ କର୍ମଚାରୀମାନଙ୍କୁ ମେ 10, 2023 ସୁଦ୍ଧା ଏହାର ଲାଭ ଉଠାଇବାର ବିକଳ୍ପ ପ୍ରଦାନ କରାଯାଇଥିଲା। କିନ୍ତୁ ସରକାରଙ୍କ ନଜରକୁ ଆସିଛି ଯେ ଚାକିରିରେ ଥିବା କିଛି କର୍ମଚାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କ ବିକଳ୍ପ ଦାଖଲ କରିପାରି ନାହାନ୍ତି। ଏହାକୁ ବିଚାରକୁ ନେଇ ସରକାର ଏନ୍ପିଏସ୍ ଅଧୀନରେ ପରିବାର ପେନସନ୍ ଲାଭ ଉଠାଇବା ପାଇଁ ସେବାରତ ସରକାରୀ କର୍ମଚାରୀମାନେ ସେମାନଙ୍କ ବିକଳ୍ପକୁ ବ୍ୟବହାର କରିବା ପାଇଁ ସମୟ ସୀମାକୁ ଆଉ ଏକ ବର୍ଷ ଅର୍ଥାତ୍ 2024 ମେ 10 ଯାଏଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।